ଖବରକୁ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫକୁ ବିରୋଧ କରି ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, କାଳେନ୍ଦ୍ରୀ ସାମଲଙ୍କ ସହିତ ରାଜ୍ୟସ୍ତରୀୟ ବହୁ ନେତା ଦେବଗଡ଼କୁ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଧାୟକଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବିଧାୟକଙ୍କୁ ଗିରଫ ଘଟଣା ଅତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ବିରୋଧୀ ଦଳର ପ୍ରତି ରାଜ୍ୟ ସରକାରଙ୍କର ଅସହିଷ୍ଣୁତା ଭାବ ଯୋଗୁଁ ପୋଲିସ ଲଗାଇ ବିଧାୟକଙ୍କୁ ଗିରଫ କରାଯାଇଥିବା ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ସେ କହିଛନ୍ତି।
ଦେବଗଡ଼ ପୋଲିସ ତାଙ୍କ ପଛେ ପଛେ ଯାଇ ତାଙ୍କୁ ଗିରଫ କରିକି ଆଣିବା, ଇଏ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ବିରୋଧୀ ଦଳ ପ୍ରତି ଇଏ ଅସହିଷ୍ଣୁତା ଭାବ ପରିପ୍ରକାଶ ପାଉଛି। ଆଉ ପୋଲିସ ମାଧ୍ୟମରେ ଜଣେ ଜନପ୍ରତିନିଧି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏ ବ୍ୟବସ୍ଥା ପୋଲିସ ବ୍ୟବସ୍ଥା ଦ୍ୱାରା କଣ୍ଠରୋଧ କରି।
ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ବିଜେପିର 12 ଜଣ ବିଧାୟକ କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ସୁଭାଷ ପାଣିଗ୍ରାହୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ରଖିଛନ୍ତି ବିଧାୟକ ଦଳ। 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ କରି ଓଡ଼ିଶା ପୋଲିସ ବିଡିଓଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି ବିଧାୟକ ଦଳ।
ଯେଭଳି ଭାବରେ ପୋଲିସ ତରବରିଆ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କୁ ଗତକାଲି ଆରେଷ୍ଟ କଲା, ତାକୁ ଆଧାର କରିକରି ଆଜି ଡିଜି ମହାଶୟଙ୍କ ପାଖକୁ ଆମେ ଆସିଥିଲୁ ତାଙ୍କୁ ଇଏ ବାବଦରେ ଯେଉଁ ଅନ୍ୟାୟ ଭାବରେ ଗିରଫ କରାଯାଇଛି ସେ ବାବଦରେ ଜଣାଇବା ପାଇଁ, ଏବଂ ଏହା ଏକ ଅଗଣତାନ୍ତ୍ରିକ ଏବଂ କିଭଳି ଭାବରେ ତାଙ୍କୁ ସମୟ ଦିଆଗଲା ନାହିଁ ଏ ବାବଦରେ ଆମେ ଆଲୋଚନା କଲୁ ଏବଂ ଦୁଃଖ ପ୍ରକାଶ କଲୁ।
ଏ ବିରୁଦ୍ଧରେ ଡିଜି ମହାଶୟଙ୍କୁ ଆମେ ଫେରା ଦେଲୁ ଯେ ନିରପେକ୍ଷ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ବିଡିଓଙ୍କ କଥାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାହେଲେ ବିଧାୟକଙ୍କ କଥାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଓଡ଼ିଶା ପୋଲିସ ଯାହା ପ୍ରତି ଆମର ଏତେ ସମ୍ମାନ ରହିଛି, ଲୋକେ ଆଉ ତାଙ୍କୁ ଓଡ଼ିଶା ପୋଲିସ ନ କହିକିରି ବିଜୁ ଜନତା ଦଳ ବିଜେଡି ପୋଲିସ ବୋଲି କହିବେ।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। କଣ୍ଟେନର ଧକ୍କାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗାଡ଼ିରେ ଥିବାରୁ ଦୁଇ ଝିଅ ବର୍ତ୍ତି ଯାଇଛନ୍ତି। ଏମିତି ଅଘଟଣ ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଣୀତାଲ ନିକଟରେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାଗଲପୁର ଗାଁରେ ବୈକୁଣ୍ଠ ରାଉତଙ୍କର ସ୍ତ୍ରୀ କୁଞ୍ଜଲତା ଓ ଦୁଇ ଝିଅ ଦୁଇଟି ସ୍କୁଟିରେ ଆରଡ଼ିକୁ ଯାଇଥିଲେ। ଠାକୁର ଦର୍ଶନ ପରେ ଘରକୁ ଫେରିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍କୁଟିରେ ଏବଂ ଦୁଇ ଝିଅ ଅନ୍ୟ ଏକ ସ୍କୁଟିରେ ଆସିଥିଲେ। ତେବେ ରାଣୀତାଲ ନିକଟରେ ଏକ କଣ୍ଟେନର ସ୍ୱାମୀ ସ୍ତ୍ରୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କୁଞ୍ଜଲତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବୈକୁଣ୍ଠ ରାଉତଙ୍କୁ ଭଦ୍ରକ ମେଡିକାଲ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଅନ୍ୟ ଏକ ସ୍କୁଟିରେ ଥିବାରୁ ଦୁଇ ଝିଅ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି କଣ୍ଟେନରକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଝାଟିଆପଡ଼ା ଗାଁରେ ବାହାଘର ନିର୍ବନ୍ଧ ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ। ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା। ଆକ୍ରାନ୍ତକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଝାଟିଆପଡ଼ା ଗ୍ରାମର ବାସୁଦେବ ରାଉତଙ୍କର ପୁଅର ବାହାଘର ପାଇଁ ନିର୍ବନ୍ଧ ହୋଇଥିଲା। ସେ ଭୋଜି ଖାଇ ଗ୍ରାମବାସୀ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଏନେଇ ଜାଣିବା ପରେ ଆଶାକର୍ମୀ କନକଲତା ସେଠୀ ଗ୍ରାମରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଗ୍ରାମର 50ରୁ ଅଧିକ ଲୋକମାନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ଘଟଣା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସିମ୍କାର୍ଡ ଜାଲିଆତି ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଏହି ରାକେଟ୍ ଚଳାଇଥିବା ସାଇବର ଅପରାଧୀମାନେ ଜାଲିଆତି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଫେକ୍ କରି କରିଥିଲେ। ତେବେ ଅଭିଯୁକ୍ତମାନେ ଜାଲ ପ୍ରମାଣପତ୍ର ଦେଇ ସିମ୍କାର୍ଡ ସଂଗ୍ରହ କରିବା ଏବଂ ତାର ବ୍ୟବସାୟ କରିବା କଥା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ରାକେଟ୍ର ଚେର ଦେଶ ତଥା ଦେଶ ବାହାରକୁ ବ୍ୟାପିଥିବା ଆଶଙ୍କା କରିଛନ୍ତି ସାଇବର ଏକ୍ସପର୍ଟ। ଏହାରି ଭିତରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ବୁଧବାରଠାରୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ।
ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଓ ଦୁଷ୍ମନ୍ତ ସାହୁ ନିଜର କାରନାମା ପାଇଁ ଢେଙ୍କାନାଳର ଏହି ତିନି ଯୁବକ ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିଛନ୍ତି।
କାରଣ ଏହି ତିନି ସାଇବର ଠକ କେତେ ଲୋକଙ୍କୁ ଏବଂ କେଉଁ କେଉଁ ଢଙ୍ଗରେ ଠକିଛନ୍ତି, ତାହାର ହିସାବ ପାଉନାହିଁ କ୍ରାଇମବ୍ରାଞ୍ଚ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ବଡ଼ିଆଙ୍କ ପର୍ଯ୍ୟନ୍ତ କାହାରିକୁ ଛାଡ଼ି ନାହାନ୍ତି ଏମାନେ। ଏପରିକି ବେଆଇନ ଭାବେ ଟଙ୍କା ରୋଜଗାର କରିବା ପାଇଁ ଏମାନେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ନାମ ସହ ତାଙ୍କ ଫଟୋକୁ ବ୍ୟବହାର କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଢେଙ୍କାନାଳ ଟାଉନ୍ ପ୍ଲାନିଂ ଛକରେ ଏକ ମୋବାଇଲ ରିଚାର୍ଜ ଦୋକାନ କରିଥିବା ସାଇ ପ୍ରକାଶ ଦାସ ଏହି ଜାଲିଆତିର ଅନ୍ୟତମ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ିଛି। କାରଣ ପ୍ରାୟ 10 ବର୍ଷ ଧରି ମୋବାଇଲର ରିଚାର୍ଜ ଦୋକାନ କରିଥିବା ସାଇ ପ୍ରକାଶଠାରୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ବିଭିନ୍ନ ପ୍ରମାଣପତ୍ର ଦେଇ ସିମ୍ କିଣିଛନ୍ତି। ତେବେ ସେମାନଙ୍କ ପ୍ରମାଣପତ୍ର ଓ ଫଟୋକୁ ବ୍ୟବହାର କରି ସାଇ ପ୍ରକାଶ କେତେ ସିମ୍ ଆଣିଛି ଏବଂ ସେଗୁଡ଼ିକୁ କାହା କାମରେ ଲଗାଇଛି, ତାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି।
ଆମେ ଯେତେବେଳେ ସିମ୍ଟେ ଗୋଟେ ଦୋକାନକୁ ଯାଉ, ନିଜର ଆଧାର କାର୍ଡ଼ ଦେଇ ସିମ୍ଟେ ଆଣୁ। ସେ ବର୍ତ୍ତମାନ ସେଇ ସିମ୍ଟା ଆମ ନାଁରେ ଅଛି କି ଅନ୍ୟ କାହାକୁ ଦିଆଯାଉଛି ଆମ ନାଁରେ, ତାର ଆମେ ତ ଜାଣିନାହିଁ ନା। କିନ୍ତୁ ତାର ଉଚିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ତ ଜାଣିଛୁ ସେ ଦୋକାନ ପ୍ରାୟ 8, 10, 12 ବର୍ଷ ହେଲା ଦୋକାନ ଦେଇଥିଲା। ତା ଭିତରେ ସେ କ'ଣ ସିମ୍ ବେପାର ଭଲ କରୁଥିଲା, କ'ଣ କରୁଥିଲା, ସେ ତ ଆମେ ଜାଣିନୁ। କ୍ରାଇମବ୍ରାଞ୍ଚ କ'ଣ ସିମ୍ ସେ ଘୋଟାଲା ହେଇଛି ବୋଲି ସେ ଏମିତି ଧରପକଡ଼ ହେଇଛି। ଆଉ ଆଜ୍ଞା, ଯଦି ସେମିତି କିଛି ହେଇଛି, ତାହେଲେ ଉଚିତ ପଦକ୍ଷେପ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଏହି ସିମ୍ ଜାଲିଆତି ପଛରେ ଥିବା ପୁରା ରହସ୍ୟ ଉନ୍ମୋଚନ କରିବା ପାଇଁ ତିନି ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ। ମୋବାଇଲ ସିମ୍ କାର୍ଡଗୁଡ଼ିକ ଏମାନେ କିଭଳି ଏବଂ କାହା ଜରିଆରେ ସଂଗ୍ରହ କରନ୍ତି, ସିମ୍ କିଣିବା ପରେ ସେଗୁଡ଼ିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ବିଭିନ୍ନ ସେବା ପାଇବା ପାଇଁ ଆବଶ୍ୟକ ହେଉଥିବା ଓଟିପିକୁ ସେମାନେ ସିମ୍ କାର୍ଡରୁ କିଭଳି ଜେନେରେଟ୍ କରିଥାନ୍ତି, ସେହି ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବର ଓ ଓଟିପି ଗୁଡ଼ିକୁ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ କାହାକୁ ବିକ୍ରି କରିଥାନ୍ତି, ଏହି ତିନି ଜଣଙ୍କ ଭଳି ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ରାଜ୍ୟର ଆଉ କେତେଜଣ ସାଇବର ଠକ ଅଛନ୍ତି, ଜେରା ସମୟରେ ଅଭିଯୁକ୍ତମାନଙ୍କଠାରୁ ଏଭଳି ଅନେକ ପ୍ରଶ୍ନର ଉତ୍ତର ହାସଲ କରିବା ପାଇଁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ତେବେ ଏହି ଅଭିଯୁକ୍ତମାନେ ସାଇବର ଠକଙ୍କ ପାଇଁ ପ୍ରି ଆକ୍ଟିଭେଟେଡ୍ ସିମ୍ ସଂଗ୍ରହ କରୁଥିଲେ। ତେଣୁ ଏହି ସିମ୍ କାରବାର ପଛରେ ବହୁ ଲୋକ ସାମିଲ ଅଛନ୍ତି। ବିଶେଷ କରି ସର୍ଭିସ ପ୍ରୋଭାଇଡରମାନଙ୍କ ଭୂମିକା ମଧ୍ୟ ସନ୍ଦେହପୂର୍ଣ୍ଣ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ପ୍ରାୟ ରାଜସ୍ଥାନ, ହରିୟାଣା ଆଉ ୟୁପି ଗୋଟେ ଯେ ଏଇ ଟ୍ରାଇଙ୍ଗଲ ଗୋଟେ ଜାଗାରେ ସେମାନେ ଫ୍ରଡ୍ କରନ୍ତି ଆଉ ଜାମତାରାରେ ବି କରନ୍ତି। ଏଇସବୁ ଜାଗାରେ କେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଆଙ୍କଠୁ ସିମ୍ ଗୁଡ଼ା ବଲ୍କରେ କିଣୁଥିଲେ, ସେଇମାନଙ୍କୁ ବି ଧରିପାରିଲେ ଆମ ନେଟୱାର୍କଟା ପୁରା ଗୋଟେ ନେଟୱାର୍କଟା ଯାହା ଥାନ୍ତା, ତାଙ୍କ ର୍ୟାକେଟ୍ ଜଣାପଡ଼ିଯାଆନ୍ତା ଯେ ତାଙ୍କର ଆଣୁଛନ୍ତି କେଉଁଠୁ, ବିକୁଛନ୍ତି କେଉଁଠି।
କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ଏହି ତିନି ଅଭିଯୁକ୍ତଙ୍କଠାରୁ 19,641ଟି ପ୍ରି ଆକ୍ଟିଭେଟ୍ ସିମ୍ ସହ 14,32,000 ଟଙ୍କା ଜବତ ହୋଇଛି। ସେହିପରି 247ଟି ମୋବାଇଲ ଭାଉଚର, 48ଟି ମୋବାଇଲ ହ୍ୟାଣ୍ଡସେଟ୍, ଫିଙ୍ଗରପ୍ରିଣ୍ଟ ସ୍କାନର, 440 ଜଣ ଲୋକଙ୍କ ପାସପୋର୍ଟ ସାଇଜ୍ ଫଟୋ, 394ଟି ଭୋଟର I card ଓ 5ଟି ଆଧାର କାର୍ଡ ସହ ଗୋଟିଏ ଲ୍ୟାପଟପ୍ ଭଳି ବହୁ ସାମଗ୍ରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୁନି କୁନି ପିଲାଙ୍କର ଶିକ୍ଷା ଓ ପୋଷଣର ପ୍ରମୁଖ ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଗୋଟିଏ ପଟେ ବାଲା ମଡେଲକୁ ଆପଣା ଯାଉଥିବା ବେଳେ ଅନ୍ୟପକ୍ଷରେ ଏମିତି ବି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯେଉଁଠି ପିଲାଙ୍କ ପାଇଁ ବିପଦ ସାଜୁଛି ଅଙ୍ଗନବାଡ଼ି କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବନଡେଗା ପଞ୍ଚାୟତରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ର ଏବେ କୁନି କୁନି ପିଲାଙ୍କ ପାଇଁ ବିପଦ ସାଜିଛି। ମୁର୍କିଆ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଭୁଶୁଡ଼ି ଯିବା ଉପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ମରାମତି ପାଇଁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନଙ୍କୁ ଆନନ୍ଦମୟ ପରିବେଶ ଭିତରେ ଶିକ୍ଷାଦାନ ଲାଗି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରକୁ ବାଲା ମଡେଲ ଅର୍ଥାତ୍ ବିଲ୍ଡିଂ ଆଣ୍ଡ ଲର୍ଣ୍ଣିଂ ଏଡ୍ ମାଧ୍ୟମରେ ଉନ୍ନତିକରଣ କରାଯିବାର ଯୋଜନା ରହିଛି। ତେବେ ବାଲା ମଡେଲରେ ନିର୍ମାଣ କରାଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପିଲାଙ୍କ ପାଇଁ ଉପଯୋଗୀ କରାଯାଉଛି ସତ, କିନ୍ତୁ ଏମିତି ବି ଅନେକ ଅଙ୍ଗନବାଡ଼ି କେନ୍ଦ୍ର ସରକାରୀ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହା ଉପରେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। ଭଲ ଭାବେ ଦେଖନ୍ତୁ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେଉଁଠି ଛାତରୁ ଖଣ୍ଡ ଖଣ୍ଡ କଂକ୍ରିଟ ଖସୁଛି।
ଏଠି ପିଲାଙ୍କ ଜୀବନ କେତେ ସୁରକ୍ଷିତ ତାହା ଆପଣ ଅନୁମାନ କରିପାରୁଥିବେ। ଏ ହେଉଛି ବାଲିଶଙ୍କରା ବ୍ଲକ ବନଡେଗା ପଞ୍ଚାୟତରେ ଥିବା ମୁର୍କିଆ ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ ଦିନରୁ କେନ୍ଦ୍ରର ଏମିତି ଅବସ୍ଥା, ଯେଉଁଥିପାଇଁ ପିଲାଙ୍କୁ ବାଧ୍ୟ ହୋଇ ଅନ୍ୟ ଏକ ଘରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କେହି ବିପଦସଙ୍କୁଳ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସବୁ ଦରଖାସ୍ତ ପତ୍ର ଲେଖା ହୋଇଛି, ଅଫିସରେ ମଧ୍ୟ ଦିଆ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ତ ବନବାର ଆରମ୍ଭ ହୋଇନାହିଁ। ଆଉ ସେଥିପାଇଁ ଆମେ ଅଲଗା ଜଣଙ୍କର ଘରେ ଛୁଆମାନଙ୍କୁ ବସେଇକିରି ଆମର ସେଣ୍ଟରଟା ଚଲାଉଛୁ।
बच्चा छोड़ने आए हैं दूसरा लोग का घर में, आंगनबाड़ी गिर रहा है, इसीलिए बैठने लायक भी नहीं है। प्रशासन से यही अनुरोध है कि जितना जल्दी आंगनबाड़ी बन सके।
ବହୁତ ଦିନ ହେଲାନ ଘରଟା ଭାଙ୍ଗି ଯାଇଛେ, ପଡ଼ବାର ଉପରେ ଅଛି। ସେଥିର୍ କାଜେ ମାନେ ବାଧ୍ୟ ହେଇକିନା ମାନେ ଅଲଗା ମାନେ ଘରେ ପାଠ ପଢ଼ୁଛନ୍। କାଏଁ ଯେ କି ଏ ଛୋଟ ଛୋଟ ଛୁଆ ଗୁରା ଅଛନ୍, କେବେ କେତେବେଲେ ଘରଟା ପଡ଼ିଯିବା କହିକିନା ଅଲଗା ଘରେ ବନଉଛନ୍।
ତେବେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଥିଲେ, ଜିଲ୍ଲାର 2000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଲା ମଡେଲରେ ରୂପାନ୍ତରିତ କରିବାର ଯୋଜନା ରହିଛି। ମୁର୍କିଆରେ ଥିବା ବିପଦସଙ୍କୁଳ ଅଙ୍ଗନବାଡ଼ି କେନ୍ଦ୍ର ଏଥିରେ ଅନ୍ତର୍ଭୁକ୍ତ ଅଛି କି ନାହିଁ ତର୍ଜମା କରିବା ପରେ ଖୁବ୍ ଶୀଘ୍ର କେନ୍ଦ୍ରର ମରାମତି ପାଇଁ ପଦକ୍ଷେପ ନେବୁ।
ପାଖାପାଖି 2000ରୁ ଉପରେ ଅଙ୍ଗନବାଡ଼ିଙ୍କୁ ମରାମତି କିମ୍ବା ରିପେୟାରିଂ ଯେଉଁ ବାଲା ମଡ଼େଲରେ ଯେଉଁ କରୁଛୁ, ସେ ମରାମତି କାମ ଆମେ ହାତକୁ ନେଇଛୁ। ସ୍ପେସିଫିକାଲି ଯଦି ଏଇ ଅଙ୍ଗନବାଡ଼ିର ଯଦି କାମର ଷ୍ଟାଟସ୍ ନେଇଛନ୍ତି କି ନାହିଁ, ଆମେ କାମ କରିବାକୁ କିମ୍ବା କାମ ଆଧାରରେ ଛାଡ଼ିଲା, ସେ ସବୁ ଜିନିଷ ଆମେ ଦେଖିବୁ। ଆମେ ଏନସ୍ୟୁର କରିବୁ ଶୀଘ୍ର ସେଇଟା କମ୍ପ୍ଲିଟ୍ କରିବୁ।
ପିଲାଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ସରକାର ସୁନ୍ଦରଗଡ଼ର ଏହି ବିପଦସଙ୍କୁଳ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ଓ ପୁନର୍ବିନ୍ୟାସ ଉପରେ ତୁରନ୍ତ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଫେଲ୍ ମାରିଛି ସରକାରୀ ଯୋଜନା। ବାତ୍ୟା ଫନିକୁ 3 ବର୍ଷ ପୂରିବାକୁ ଯାଉଥିବା ବେଳେ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ ବିପନ୍ନ। ବାତ୍ୟାରେ ପ୍ରଭାବିତ ହୋଇଥିବା ବିପନ୍ନ ଆଜି ବି ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା ବିପନ୍ନଙ୍କ ପାଇଁ ଅପହଞ୍ଚ ବୋଲି ବିପନ୍ନ ଅଭିଯୋଗ ଆଣିଥିବା ବେଳେ ପକ୍କା ଗୃହ ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ପକ୍କା ଗୃହ ପାଇଁ ଆଲଟମେଣ୍ଟ ଆସିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି କାକଟପୁର ବ୍ଲକ ବିଡିଓ।
2019 ମସିହା ମେ 3 ତାରିଖରେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ପ୍ରଳୟଙ୍କରୀ ବାତ୍ୟା ଫନି ସବୁକିଛି ଛାରଖାର କରିଦେଇଥିଲା। ବହୁ ଘର ଭାଙ୍ଗିରୁଜି ମାଟିରେ ମିଶିଥିଲା, ଆଉ କିଛି ଦରଭଙ୍ଗା ହୋଇ ରହିଯାଇଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ମଧ୍ୟ ବାତ୍ୟା ବିପନ୍ନ ବାସହରାଙ୍କୁ ମିଳିପାରି ନାହିଁ ଖଣ୍ଡିଏ ପକ୍କା ଘର। ନିଜର ସର୍ବସ୍ୱ ହରାଇଥିବା ବିପନ୍ନ କେବଳ ସରକାରୀ ଭାବେ ଖଣ୍ଡିଏ ପଲିଥିନ୍ ଆଉ 1000 ଟଙ୍କା ସହ 50 କେଜି ଚାଉଳ ପାଇଥିଲେ। ସେହି ପଲିଥିନ୍ ଏବେ ଚିରିଗଲାଣି। ହେଲେ ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଅନେକ ପରିବାର। ବାତ୍ୟା କ୍ଷୟକ୍ଷତି ଆକଳନ କେବେଠାରୁ ସମ୍ପୂର୍ଣ୍ଣ ହୋଇଥିଲେ ବି ସରକାରୀ ଅନୁଦାନ ମିଳିନଥିବାରୁ ଘର ତିଆରି କରିବାରେ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ପ୍ରପୀଡ଼ିତ। କାକଟପୁର ବ୍ଲକର ଲତାହରଣ, କାକଟପୁର ଓ କଣ୍ଟାପଡ଼ା ପଞ୍ଚାୟତର ଶତାଧିକ ବିପନ୍ନ ଆଜି ମଧ୍ୟ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଫନିକୁ 3 ବର୍ଷ ପୁରୁଛି, କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନମାନେ ପକ୍କା ଘର ଖଣ୍ଡିଏ ପାଇପାରିଲେ ନାହିଁ ବୋଲି ଅଭିଯୋଗ ହେଉଛି।
ମୋ ପିଲା ଅସୁବିଧାରେ ଅଛନ୍ତି, ମୁଁ ଘର ବଖରା ବି ପାଉନି। ମୋ ବୋଉର ଘର ଆଇଥିଲା, କାଟି ଦେଇଛନ୍ତି। ଆମେ ଏମିତି ଅସୁବିଧାରେ ରହିଛୁ। ଆଉ ସରକାର ଚାକିରିଆ ଯାହାର ସିଏ ପାଉନ୍ତି, ଦୋତଲା ତିନିତଲା କୋଠା ଯାହାର ସିଏ ପାଉନ୍ତି, ଯିଏ ଯାହା ଘର ଚାକିରି କରିଛନ୍ତି ସିଏ ବି ପାଉନ୍ତି। ଆମେ ମୂଲିଆ ପାଇପାରୁନୁ। ଆଉ
ହଁ, ଆମେ ଭଙ୍ଗା ଘରେ ତ ଚଳୁଛୁ ସେମିତି, ଆଉ କ'ଣ କରିବୁ? ଘର ଦୁଆର ତ ଆମର ନାହିଁ, ଆମ ଘର ଦୁଆର ତ ମିଳୁନି କିଛି। ହେଲାଣି 10, 12, 13 ବର୍ଷ ଖଣ୍ଡେ ହବ। ହଁ, ଭାଙ୍ଗି ଯାଇଥିଲା, ଆମେ ସବୁ ନିପା ପୋଛା କଲୁ, ସେଠୁ ନେସା ନେସି କଲୁ, ମାଟି ଫାଟି ଆଣି ବି ଫଟୋ ଉଠେଇ ବି ନେଇଥିଲେ, କିଛି ନାହିଁ। ଯାହାର ଅଛି ସେ ପାଉଛି, ଯାହାର ନାହିଁ ନାହିଁ ସେ ସେମିତି ପଡ଼ିଛି, ଆଉ କ'ଣ କରିବୁ?
ଆମକୁ କହିଲେ ପକା ଦିଅ, ତମ ଆଧାର କାର୍ଡ଼ ଆଣ, ତମ ରାସନ କାର୍ଡ଼ ଆଣ, ଖାଉଟି କାର୍ଡ଼ ଆଣ। ଆମେ ସବୁ ନେଲୁ, ଜେରକ୍ସ କଲୁ, ସବୁ ଦେଲୁ। ସେମାନଙ୍କର କେମିତି ନିଷ୍ଟି ଆଇଲା, ଆମର କେମିତି ଆଇଲାନି? ଆମର କ'ଣ କୋଠା ବାଡ଼ି ଅଛି ନା ଜମି ବାଡ଼ି ଅଛି?
ସେପଟେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ନୂଆ ଘର ପାଇଁ ଆଲଟମେଣ୍ଟ ଆସିନାହିଁ, ଯେଉଁଥିପାଇଁ ଘର ତିଆରିରେ ଅସୁବିଧା ହୋଇଛି। ଆଲଟମେଣ୍ଟ ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି କାକଟପୁର ବିଡିଓ।
ଏବେ ଯାକେ ଆମକୁ ସେଇଭଳିଆ କିଛି ପ୍ରାୟୋରିଟି ଲିଷ୍ଟ ଦିଆଯାଇନି କି କେବେ କ'ଣ ଘର ଆସିବ, ସେଇଟା ମୋ ପାଖରେ ସଠିକ୍ ମାନେ ତାରିଖ ନାହିଁ କେବେ କ'ଣ ଆସିବ। କିନ୍ତୁ ଆମର ଯେବେ ଆସିବ ସେଇ ହିସାବରେ ଆମର ଯେଉଁ ପ୍ରାୟୋରିଟି ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି ଘର ପାଇବାରୁ ପାଇନାହାନ୍ତି ଆଉ ସେମାନେ ନିହାତି ଯୋଗ୍ୟ, ସେଇ ହିତାଧିକାରୀଙ୍କୁ ଗୁରୁତ୍ୱ ଦିଆଯିବ ଘର ଦେବା ପାଇଁ।
ଫନି ଭଳି ଦୁର୍ବିପାକ ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଭଙ୍ଗା ଘରେ କାଳ କାଟୁଥିବା ଗ୍ରାମବାସୀଙ୍କୁ ପୁଣି ଏବେ ଆଉ ଏକ ସମ୍ଭାବ୍ୟ ବାତ୍ୟା ଡରେଇଲାଣି। ବାତ୍ୟା ଆସିଲେ ଭଙ୍ଗା କୁଡ଼ିଆରେ ରହୁଥିବା ବିପନ୍ନ ରାସ୍ତାକୁ ଚାଲି ଆସିବା ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ହେଉଛି ରମଜାନ ମାସ। ମାସକ ଯାକ ବ୍ରତ ଉପବାସ ପରେ ଆସନ୍ତାକାଲି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ପାଳିବେ ଇଦ୍ ଉଲ୍ ଫିତର। ସେଥିପାଇଁ ସଜେଇ ହୋଇଛି କଟକ ସହର। ବିଭିନ୍ନ ମସଜିଦକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ଇଦ୍ ପାଳନକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ କରିଛି ବ୍ୟାପକ ପ୍ରସ୍ତୁତି।
ଆସନ୍ତାକାଲି ପବିତ୍ର ଇଦୁଲ ଫିତର। ଏଥିପାଇଁ ଉତ୍ସବମୁଖର ଭାଇଚାରାର ସହର କଟକ। ଦୀର୍ଘ 2 ବର୍ଷ ପରେ ଏକାଠି ହୋଇ ସମୂହ ନମାଜ ପାଠ କରିବେ ସହରବାସୀ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। କଦମେ ରସୁଲ, ଇଦଗାହ, ଛୋଟି ମସଜିଦ୍, ବଡ଼ି ମସଜିଦକୁ ରଙ୍ଗୀନ କାଗଜ ସହ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କଦମେ ରସୁଲରେ ପ୍ରାୟ 10,000ରୁ ଅଧିକ ଲୋକେ ଏକାଠି ହେବେ। ଦୁଇଟି ପର୍ଯ୍ୟାୟରେ ଏଠାରେ ନମାଜ ପାଠ କରାଯିବ। ସକାଳ 8:30ରେ ଥରେ ଏବଂ 9:30ରେ ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠ ହେବ। ସେହିଭଳି ଇଦଗାହରେ ସକାଳ 10:30ରେ ସମୂହ ନମାଜ ପାଠ କରାଯିବ। ଛୋଟି ମସଜିଦ୍ ଓ ବଡ଼ି ମସଜିଦରେ ମଧ୍ୟ ନମାଜ ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭଗବାନଙ୍କର ଆଲ୍ଲାହଙ୍କର କୃପାରୁ ଏଇ ବର୍ଷ ଚଳିତ ବର୍ଷ ଆମେ ସବୁକିଛି କରିବାକୁ ଯାଉଛେ। ଓ କାଲି ପୁରାପୁରି ଭାବରେ ଆପଣ ଇଦଗାହ ଆସନ୍ତାକାଲି ପ୍ରସ୍ତୁତ ଅଛି ଇଦ୍ ଉଲ୍ ଫିତର ନମାଜ ପାଇଁ। ରୋଜା ରଖି ଏବଂ ନିଜକୁ ସମର୍ପିତ କରି ଆଲ୍ଲାହଙ୍କ ପାଖରେ ଇଦ ଯେଉଁ ଖୁସି ଆମକୁ ମିଳୁଛି, ନମାଜରେ ନ ପଢ଼ିଲେ ସେ ଖୁସିଟା ନଥାଏ।
इसके लिए सारा तैयारियां हो चुका है, साफ सफाई हो चुका है और मस्जिद तैयार है। नमाज 8:30 बजे है और उसको दूसरा 9:30 बजे का रखा गया है। ये हम लोग का नमाज सबसे बड़ी नमाज है जो कि एक महीने एक साल में एक बार आता है।
ଏପଟେ ଇଦ୍ ପାଇଁ ଘରେ ଘରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ନମାଜ ପାଠ ସାଙ୍ଗକୁ ଘରେ ଏକାଠି ହୋଇ ଜମିବ ସୁସ୍ୱାଦୁ ଖାଦ୍ୟପେୟର ଆସର। ସେଥିପାଇଁ ଇଦ୍ ବଜାରରେ ଜମିଛି କିଣାକିଣି। ଲଚ୍ଛା, ସିମେଇ ସାଙ୍ଗକୁ ଖଜୁର ଓ ଡ୍ରାଇ ଫ୍ରୁଟ୍ସ ଘରକୁ କିଣି ନେଉଛନ୍ତି ମୁସଲମାନ ଭାଇ ଭଉଣୀ। ସେପଟେ ଇଦ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ 4ଟି ଏଡପୋଷ୍ଟ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏଥିସହ ଥାନା ଅଧିକାରୀଙ୍କଠୁ ବରିଷ୍ଠ ଅଧିକାରୀଙ୍କ ନଜରରେ ସହରର ସମସ୍ତ ମସଜିଦ୍ ରହିବ ବୋଲି କହିଛନ୍ତି କଟକ ଡିସିପି।
ନମାଜ ପଢ଼ିଲା ପରେ ଆମର ଗୋଟେ ଗେଟ୍ ଟୁଗେଦର ହୁଏ, ଘରେ ବସିକି ସିମେଇ ଫିମେଇ ଖାଆନ୍ତି। ତାପରେ ଯେତିକି ବନ୍ଧୁବାନ୍ଧବ ଆସନ୍ତି ତାଙ୍କ ପାଇଁକି ବି ଆମେ ପ୍ରସ୍ତୁତ ରହୁଛୁ।
ଯେତେ ବି ମସଜିଦ୍ ଅଛି ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ, କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ୍ କରାଯାଉଛି।
ଇଦ୍ ହେଉଛି ଖୁସିର ପର୍ବ। ଏହି ଦିନ ସମୂହ ନମାଜ ପାଠ ସହ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।